ଶାନ୍ତନୁଙ୍କ ନାଁରେ ରତନ ଟାଟା କେତେ ସମ୍ପତ୍ତି ଛାଡ଼ି ଯାଇଛନ୍ତି? ଶାନ୍ତନୁଙ୍କୁ ବର୍ତ୍ତମାନ କେତେ ବଡ଼ ଦାୟିତ୍ୱ ଦେବ ଟାଟା କମ୍ପାନୀ? ଶାନ୍ତନୁଙ୍କୁ କାହିଁକି ଏତେ ଭଲ ପାଉଥିଲେ ଶିଳ୍ପପତି ରତନ ଟାଟା? ରତନ ଟାଟାଙ୍କ ପାଖରେ କାମ କରି କେତେ ଦରମା ପାଉଥିଲେ? ରତନ ଟାଟା ଆଉ ଶାନ୍ତନୁଙ୍କ ବନ୍ଧୁତାକୁ ନେଇ ଏବେ ଦେଶରେ ଅଧିକା ଚର୍ଚ୍ଚା ହେଉଛି ଯେ ଯେତେବେଳେ ରତନ ଟାଟାଙ୍କର ଦେହାନ୍ତ ହୋଇଯାଇଛି, ଏବେ ସଭିଏଁ ପଚାରୁଛନ୍ତି, ଏତେ ବଡ଼ ଶିଳ୍ପପତିଙ୍କ ପାଖରେ ହଜାର ହଜାର କୋଟିର ସମ୍ପତ୍ତି ଥିଲା, ଏମିତିକି ଭାରତରେ ଦାନ ଦେବାରେ ମଧ୍ୟ ଆଗରେ ଥିଲେ ରତନ ଟାଟା। ତେବେ ଶାନ୍ତନୁ ଏପଟେ ତାଙ୍କର ଅତି ନିକଟତର ଥିଲେ। ଏମିତିକି ରତନ ଟାଟାଙ୍କର କମ୍ପାନୀରେ ମ୍ୟାନେଜର ହେବା ସହ ସେ ପର୍ସନାଲ ଆସିଷ୍ଟାଣ୍ଟ ହୋଇ ପାଖରେ ରହୁଥିଲେ। ଯେମିତି ଦୁଇ ଜଣଙ୍କ ସମ୍ପର୍କକୁ ଦେଖିଲେ ଲାଗୁଥିଲା ଦୁହେଁ ବେଷ୍ଟ ଫ୍ରେଣ୍ଡ। ଆଉ ଏତେ ନିକଟତର ସମ୍ପର୍କରେ ରତନ ଟାଟା ମୃତ୍ୟୁ ପୂର୍ବରୁ ଶାନ୍ତନୁଙ୍କୁ ବୋଧହୁଏ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଇ ଚାଲି ଯାଇଥିବେ, ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ତେବେ ଉତ୍ତର ଜାଣିବା ଆଗରୁ ପ୍ରଥମେ ଶୁଣି ନିଅନ୍ତୁ ଶାନ୍ତନୁ କିଏ ଆଉ ରତନ ଟାଟାଙ୍କ ସହିତ ସମ୍ପର୍କ କେମିତି ଯୋଡ଼ି ହେଲା। ରତନଙ୍କ ପରଲୋକ ପରେ ହଠାତ୍ ଶାନ୍ତନୁ ଚର୍ଚ୍ଚା ପରିସରକୁ ଆସିଥିଲେ। ତେବେ କିଏ ଶାନ୍ତନୁ, କିପରି ସେ ରତନ ଟାଟାଙ୍କର ଏତେ ନିକଟତର ହେଲେ, ରତନ ଟାଟାଙ୍କର ଅତି ପ୍ରିୟ ହୋଇଗଲେ? ବୟସ ମାତ୍ର 31 ବର୍ଷ। 1993 ମସିହାରେ ମହାରାଷ୍ଟ୍ରର ପୁଣେରେ ଜନ୍ମ ହୋଇଥିଲେ। ସେ ମୁମ୍ବାଇର ବାସିନ୍ଦା। କୁକୁର ପ୍ରତି ଥିଲା ତାଙ୍କର ଅନେକ ସ୍ନେହ ଆଉ ବନ୍ଧୁତା। ନିଜର ପଶୁପ୍ରେମକୁ ନେଇ 2014ରେ ସେ ରତନ ଟାଟାଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ଶାନ୍ତନୁ ବୁଲା କୁକୁରଙ୍କ ପାଇଁ ଗ୍ଲୋ-ଇନ୍-ଦି-ଡାର୍କ କଲର୍ସ ଅଭିଯାନ ଚଳାଇଥିଲେ। ତାପରେ ଦୁହିଁଙ୍କ ମଧ୍ୟରେ ଇମେଲରେ କଥାବାର୍ତ୍ତା ହୋଇଥିଲା। ବୁଲା କୁକୁରଙ୍କ ସୁରକ୍ଷା ପ୍ରତି ଶାନ୍ତନୁଙ୍କର ଚିନ୍ତା ଦେଖି ସେ ତାଙ୍କୁ ନିଜ ଟିମ୍ରେ ସାମିଲ କରିଥିଲେ। ତେବେ ଗତ 10 ବର୍ଷ ମଧ୍ୟରେ ଦୁହେଁ ପରସ୍ପର ବେଶ୍ ନିକଟତର ହୋଇଥିଲେ। ଶାନ୍ତନୁ ଜଣେ ବ୍ୟବସାୟୀ, ଇଞ୍ଜିନିୟର, ଜୁନିୟର ଆସିଷ୍ଟାଣ୍ଟ ଆଉ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆଉ ଜଣେ ଲେଖକ ଆଉ ଉଦ୍ୟୋଗୀ ଭାବେ ଜଣାଶୁଣା। 2017 ଜୁନରେ ଶାନ୍ତନୁ ଟାଟା ଟ୍ରଷ୍ଟ ସହ ଯୋଡ଼ି ହୋଇଥିଲେ। ଶାନ୍ତନୁ ଟାଟା ଟ୍ରଷ୍ଟର ଡେପୁଟି ଜେନେରାଲ ମ୍ୟାନେଜର ଭାବେ କାମ କରୁଥିଲେ। ତାଙ୍କ ପ୍ରତିଭା ରତନ ଟାଟାଙ୍କୁ ପସନ୍ଦ ଆସିଥିଲା। ଶାନ୍ତନୁଙ୍କୁ ସେ ତାଙ୍କ ଆସିଷ୍ଟାଣ୍ଟ ହେବାକୁ କହିଥିଲେ। ପରେ 2022ରେ ସେ ରତନ ଟାଟାଙ୍କ ଅଫିସରେ ମ୍ୟାନେଜର ହୋଇଥିଲେ। ଆମେରିକାର କର୍ନେଲ ୟୁନିଭର୍ସିଟିରେ ଏମ୍ବିଏ କରିଛନ୍ତି ଶାନ୍ତନୁ। ଶାନ୍ତନୁଙ୍କ ସ୍ନାତକ ସମାରୋହ ଅବସରରେ ରତନ ଟାଟା ଯୋଗ ଦେଇଥିଲେ। ତେବେ ଆଜିକାଲି ଯୁବପିଢ଼ିଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା ପାଇଁ ଶାନ୍ତନୁ ନିଜେ ରତନ ଟାଟାଙ୍କର ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଖୋଲି ଦେଇଥିଲେ। ତେବେ ବୟସଗତ ତାରତମ୍ୟ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୁହିଁଙ୍କ ବନ୍ଧୁତ୍ୱ ଅତୁଟ ଥିଲା। ଆଉ ବୟସ ମାତ୍ର 31 ବର୍ଷ ହୋଇଥିଲେ ମଧ୍ୟ ନିଜ ପାରଦର୍ଶିତାକୁ ନେଇ ରତନଙ୍କ ବନ୍ଧୁ ହେବା ପରେ ସେ ସଫଳ ହୋଇଥିଲେ। ପାରିବାରିକ ସମ୍ପର୍କ ନଥିଲେ ମଧ୍ୟ ରତନ ଟାଟା ଅଧିକାଂଶ ସମୟ ଶାନ୍ତନୁଙ୍କ ସହ ବିତାଉଥିଲେ। ଆଉ ଏଥିପାଇଁ ଏବେ ରତନ ଟାଟାଙ୍କର ମୃତ୍ୟୁ ପରେ ଚର୍ଚ୍ଚା ହେଉଛି ଯେ ଶାନ୍ତନୁ ବୋଧେ କୋଟି କୋଟି ସମ୍ପତ୍ତିର ମାଲିକ ହୋଇଯାଇଥିବେ। କିନ୍ତୁ ସେମିତି କୌଣସି ସଠିକ୍ ଖବର କାହା ପାଖରେ ନାହିଁ। କିନ୍ତୁ ରତନ ଟାଟା ଶାନ୍ତନୁଙ୍କ ଜୀବନକୁ ଆଗକୁ ବଢ଼ିବା ପାଇଁ, ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅନେକ ପ୍ରୟାସ କରିଛନ୍ତି। ତେବେ ଦୁହିଁଙ୍କ ସମ୍ପର୍କ ଟଙ୍କାରେ ବାନ୍ଧି ହୋଇନଥିଲା, ସମ୍ପର୍କ ବୁଝାମଣା ଆଉ ଭଲ ପାଇବାରେ ଥିଲା। ଆଜିକାଲି ଯେମିତିକା ଟଙ୍କା ପାଇଁ ଗୋଟିଏ ସାଙ୍ଗ ଗୋଟିଏ ସାଙ୍ଗକୁ ଧୋକା ଦେଇପାରୁଛି, ସେମିତି ନଥିଲା ଏହି ସମ୍ପର୍କ। ତେବେ ଶାନ୍ତନୁଙ୍କର ଏଭଳି ସବୁ ଚିନ୍ତାଧାରା ଦେଖି ନିଜେ ରତନ ଟାଟା ଆକୃଷ୍ଟ ହୋଇଥିଲେ। ଆହୁରି ଗୋଟିଏ ବଡ଼ କଥା, ଯାହା ଶାନ୍ତନୁ ନିଜ ଦରମାରେ ଟଙ୍କା ପାଉଥିଲେ, ସେହି ଦରମାର ଅଧା ଟଙ୍କା ରତନ ଟାଟା ଯେଉଁ ସାର୍ଟ ପିନ୍ଧନ୍ତି ସେହି ସାର୍ଟ କିଣିବାରେ ଲଗାଇ ଦିଅନ୍ତି, ଯାହାକୁ ନେଇ ଶାନ୍ତନୁଙ୍କୁ ଅନେକ ପ୍ରଶଂସା କରାଯାଉଛି ଯେ ସତରେ ଶାନ୍ତନୁ ମଧ୍ୟ ରତନ ଟାଟାଙ୍କୁ କେତେ ଭଲ ପାଉଥିଲେ।